ଦେଖନ୍ତୁ, ଆଜି ଆପଣଙ୍କୁ ବଢ଼ିଆ ଗୋଟେ ତାୱା ଭଜା ଆପଣଙ୍କୁ ସେୟାର କରିବି। ସେଇ ଭଜା ପଖାଳ ଆଣି ଖାଇବାକୁ ପୁରାପୁରି ମସ୍ତ ଲାଗିବ। ଏଇଟା ହେଉଛି ବାଂଶ କରଟର ଭଜା। ଆକୁ ଚାଉଳ ପିଠଉ ଦେଇକିରି ଭାଜିବ ନା, ଆମଲେଟ୍ ଖାଇଲା ଭଳିଆ ଲାଗିବ। ଡେରି କରିବାନି, ଚାଲନ୍ତୁ ଫଟାଫଟ ଆକୁ କେମିତି ମୁଁ ରୋଷେଇ କରୁଛି କିଚେନ୍କୁ ଯିବା, ରୋଷେଇ ଷ୍ଟାର୍ଟ କରିବା।
ବରା କରିବି। ମୁଁ ଅରୁଆ ଚାଉଳ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ତା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା 4-5ଟା ଆଉ ଅଦା ରସୁଣ ଟିକିଏ ଛଡ଼େଇକିରି। ଏତିକି ଭଲ ଭାବରେ ଆମେ ମୋ ପେଷ୍ଟ ବନେଇ ନେବା। ଆମେ ତ କରଡ଼ିକି ସିଝେଇକିରି କାଟିକିରି ବତୁରେଇକି ରଖିଛେ। ଏଇଟାକୁ ଆମେ ବରା ପାଇଁ ଚାଉଳ ବରା କରିବା ବା ଆମେ ଏଇଟା ଯେଉଁ କହୁନା ତାୱା ଭଜା, ସେମିତି କରିବା। ଏଇଟା ସ୍ନାକ୍ସ ସାଙ୍ଗେ ଖାଇଲେ ବି ଭଲ ଲାଗିବ, ପଖାଳ ଭାତ ସାଙ୍ଗେ ଖାଇଲେ ହେବ, ଏଇଟା ଯେଉଁ ଟାଇମ୍ରେ ବି ଖାଇଲେ ହେବ, ଖାଲିରେ ବି ଖାଇଲେ ବି ମଜା ଲାଗିବ। ଯଦି ଭଲ ଜିନିଷଟି ହେବ, କାହିଁକି ଖାଇବାକୁ ନ ଭଲ ଲାଗିବ? ଚାଲ,
ଖର କରଡ଼ିକି ଧୋଇକିରି ତାର ପାଣି ବାହାର କରିଛି, ଟିକେ ହଳଦୀ ଲୁଣ ଦେଇଦେଇଛି। ଆମର ଯେତିକି କ୍ୱାଣ୍ଟିଟିର ଦରକାର ଆମେ ଆଣିଦେଇଛେ। ଚାଉଳ ପିଠଉଟା ଦେଖିକିରି ଦେବା। ମୁଁ ଏତିକି ବତୁରେଇଛି, ମାନେ ଏତିକି ଲାଗିବ ବୋଲି ମୁଁ ସିଓର ନାହିଁ। ଯେତିକି ଦରକାର ସେତିକି ଆଗେ ଟିକେ ଟିକେ ଦେଇକିରି ଆମେ ଦେଖିନେବା। ଆଉ ଟିକେ ବେସନ ବି ଦେବା। ବେସନଟା ବରାରେ ଦେଲେ, ଚାଉଳ ବରାରେ ଆଉ ଯେଉଁ ସେଇଟା ଟାଣୁଆ ହେଇଯିବ, ଏଇଟା ଟିକେ ସଫ୍ଟ ହେବ। ବେସନ ବରା ନେଇଛି ଟିକେ। ବେସନ ବରା ପାଇଁ ଗୋଟେ ସ୍ପୁନ୍ ବେସନ ନେଇଛି, ଜିରା ଧନିଆ ପାଉଡ଼ର, ଲଙ୍କା ବାଟିଛେ ଆଉ ଲଙ୍କା ବି ମୁଁ ଗୋଟେ କାଟିକିରି ବାସ୍ନା ପାଇଁ ଦେଉଛି, ହଳଦୀ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି ଟିକେ, ଏତିକି ସବୁ ଆମେ ଦେଇଦେଲେ। ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଗୋଟେ ଲଙ୍କା, ବାସ୍ନା ପାଇଁ ଲଙ୍କା ଆମେ ବାଟିଛେ, ଆଉ ଦେବା ଦରକାର ନାହିଁ। ରାଗ ଆଉ ଦରକାର ଯଦି ଲଙ୍କା ଗୁଣ୍ଡ ଦେଇପାରନ୍ତି ଆପଣଙ୍କ ଇଏରେ। ଆକୁ ଆମେ ଭଲ ଭାବରେ ହାତରେ ଦଳିବା। ହାତରେ ଦଳିଲେ ହିଁ ଚାରିଆଡ଼ୁ ମିଶିଯିବ। ମୁଁ ତାୱା ଗରମ କରିଦେଲି। ଆମର ତେଲ ଗରମ ହେବା ପାଇଁ ଦେଇଦେବା। ତାପରେ ଆମେ ଦଳେ ସେଇଟାକୁ ଚକଟା ଚକଟି କରିକିରି ପକାଇବା। ଆବଶ୍ୟକ ଅନୁଯାୟୀ ପାଣି ଆଉ ଆମକୁ ଦରକାର ହେଲେ ଚାଉଳ ପିଠଉଟି ଦେବା। ସେଇଟା ଗରମ ହେଲା ଭିତରେ ମୁଁ ଏଇଟା ଦଳିଦେବି।
ଆମର ତାୱା ଗରମ ହେଇଗଲା। ଆକୁ ଆମେ ଭଲ ଭାବରେ ତେଲ ପକାଇ ଦେଇଛେ, ଯେତିକି ତେଲ ଦରକାର। ମୁଁ ଗୋଟେ ଆପଣଙ୍କୁ ସେପ୍ କରି ଦେଖୁଛି। ଗୋଟେ ଆପଣମାନେ ଯଦି ଚାହିଁବେ, ଗୋଟେ ପୁରା ଆମଲେଟ୍ ଭଳିଆ ବଡ଼ଟି ପକାଇଦେବେ। ମୁଁ ଫାଷ୍ଟ ଆପଣମାନଙ୍କୁ ଗୋଟେ ଟାଇପ୍ ଗୋଟେ ଆମଲେଟ୍ ଭଳିଆ ଅଳ୍ପ ବଡ଼ଟି ବୋଲି ପୁରାପୁରି ଇଏ ମଜାଦାର ଲାଗିବ, ପୁରା ଏଗ୍ ବାସ୍ନା ବି ଆସିବ ଆଉ ପିଲାମାନେ ଜାଣିପାରିବେନି ଯେ ଇଏ ଯେଉଁ ବାଂଶର କରଡ଼ ବୋଲିକିରି। ସେଇଟାକୁ ଏମିତି ମଜା ଭାବରେ ତୁମେ ଖାଇବାକୁ ଭାତ ସାଙ୍ଗରେ ଖାଇଲେ ହେବ, ସନ୍ଧ୍ୟାବେଳେ ସ୍ନାକ୍ସ ସମୟରେ ହେଲେ ବି ଏମିତି କରିକିରି ଖାଇଲେ ବି ଭଲ ଲାଗିବ। ଆଉ ଭାତ ପଖାଳ ସାଙ୍ଗେ ତ ପୁରାପୁରି ବଢ଼ିଆ ଲାଗିବ, ମଜା ଲାଗିବ। ଆଉ ଏଇ ତ ପୁରା ଯେଉଁ ଆମର ବେସନ ଚାଉଳର କମ୍ବିନେସନ୍ରେ ହେଇଛି, ବଢ଼ିଆ ମସ୍ତ ଲାଗିବ, ମୁସମୁସିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ବାହାର କରିନେଲି। ଆଉ ଗୋଟେ ବି ଏମିତି ସେପ୍ରେ ଆମେ ପକାଇଦେବା। ଏମିତି କରିକିରି ପିଲାମାନେ ବାଂଶ କରଡ଼ ଆମେ ଜାଣି, ଆପଣ କେଉଁମାନେ ଖାଇଛନ୍ତି ସେମାନେ କମେଣ୍ଟ କରି କହିବେ। ଯେଉଁମାନେ ଖାଇନାହାନ୍ତି ତ ଚେଷ୍ଟା କରନ୍ତୁ କେଉଁଠି ସଂଗ୍ରହ କରିକିରି ଖାଇବେ। ଆଉ ଏମିତି ମୁଁ ଗୋଟେ ବାହାର କରିଦେଲି, ପଛ ଆଗ ଦୁଇଟା ଯାକ ବୋଲି। ଦେଖ କେତେ ବି ଆମଲେଟ୍ ଭଳିଆ ଦେଖାଯାଉଛି। ଆଉ ସେମିତି ମୁଁ ଆଉ ତିନୋଟି, ମୁଁ ଏଇଟା ଗୋଟେ ବଡ଼ ଟାଇପ୍ର ଟିକେ ବନେଇଦେଲି। ଆଉ ଛୋଟ ଛୋଟ ଏଇଟା ଖାଇବାକୁ ଭଲ ଲାଗିବ ଛୋଟ ଛୋଟ କଲେ ବରା ଭଳିଆ। ଆଉ ଛୋଟ ଛୋଟ ମୁଁ ତିନିଟା ପକାଇଦେବି ତାହିଁରେ। ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆଉ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଏଇ ଯେଉଁ ରେସିପିଟା ଆପଣମାନଙ୍କୁ ସେୟାର କଲି, କରିକିରି ଖାଇବେ, କମେଣ୍ଟ କରି କହିବେ। ଆଉ ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.